ଇଏ କଳିଯୁଗ ଚାଲିଛି ଆଜ୍ଞା। ଏଠି କୌଣସି ବି ମଣିଷକୁ ଆପଣ ବିଶ୍ୱାସ କରିଦେବେନି, କାହିଁକିନା ଏଠି ଲୋକେ ଭାଇ ଭାଇ କହି ବ୍ୟବହାର କରି ଚାଲିଯିବେ। ନିଜ ଦୁଃଖ ଓ ନିଜ କଷ୍ଟ ଯଦି କାହାକୁ କହିବା ପାଇଁ ଚାହୁଁଛ, ତେବେ ସେଇ ମଣିଷକୁ କୁହ ଯିଏ ଆପଣଙ୍କ ଦୁଃଖ କଷ୍ଟ ଶୁଣିଲା ପରେ ତାକୁ ବୁଝିପାରୁଥିବ। ଏଠି ସମ୍ପର୍କୀୟ ତ ବହୁତ ଅଛନ୍ତି, କିନ୍ତୁ କେହି ନିଜର ନୁହନ୍ତି। ଏଠୁ ବାହାରୁ ତ ଭଲ ଦେଖେଇ ହେଲା ଭଳି ବହୁତ ଲୋକ ଅଛନ୍ତି, କିନ୍ତୁ ନିଜର କେହି ବି ନୁହନ୍ତି। ଯଦି କାହାକୁ ନିଜ ମନ ଓ ହୃଦୟର କଥା କହିବା ପାଇଁ ଚାହୁଁଛ, ଟିକେ ଦେଖି ଚାହିଁ କହୁଥିବେ ଆଜ୍ଞା, କାହିଁକି ନା ଏ ଯୁଗ ହେଉଛି ସ୍କ୍ରିନସଟ୍ ଆଉ ରେକର୍ଡ଼ିଂର ଯୁଗ। ଯଦି କୌଣସି ମଣିଷ ତୁମର ନିଜର ହୋଇଥିବ, ଆବଶ୍ୟକତା ନାହିଁ କି ତା ସହ ପ୍ରତିଦିନ କଥା ହେଲା ପରେ ହିଁ ସମ୍ପର୍କ ରହିବ, କିନ୍ତୁ ଯେବେ ବି କଥା ହେଉଥିବ, ନିଜ ହୃଦୟରୁ କଥା ହେଉଥିବ। ମୋ ଜୀବନର ସେଇ କେଇଟା ଦିନ ମୋ ପାଇଁ ଗୋଟେ ଶିକ୍ଷା ଥିଲା, କିନ୍ତୁ ମୋତେ ଲାଗିଲା ସେ ଶିକ୍ଷା ନୁହଁ, ମୋ ଭଲ ପାଇବା ବୋଲି। ଆପଣଙ୍କ ଏ ଭାବନା ଭୁଲ ଆଜ୍ଞା କି ଲୋକମାନେ କାନ୍ଦିବେ ଆପଣ ଏ ଦୁନିଆ ଛାଡ଼ି ଚାଲିଗଲା ପରେ। ଶ୍ମଶାନକୁ ନଉଥିବା ଶବ ପଛରେ ବି ମୁଁ ଲୋକଙ୍କୁ ହସିବାର ଦେଖିଛି। ଯେତେବେଳେ କୌଣସି ବି ମଣିଷ ଆମଠୁ ଦୂରକୁ ଚାଲିଯାଏ, ସେତେବେଳେ ଆମକୁ ଜଣାପଡ଼େ କି ସେ ମଣିଷର ମୂଲ୍ୟ କ'ଣ ଆଉ ସେ ମଣିଷ ଆମ ପାଇଁ କେତେ ଆବଶ୍ୟକ ଥିଲା। ମୁଁ ଜାଣିନି କେଉଁ ପ୍ରକାରର ପଥରରେ ତୁମେ ତିଆରି ହୋଇଛ। ଯଦି ଏତିକି କେହି ଆମକୁ ଚାହିଁଥାନ୍ତା ନା, ଆମେ ତାର ହିଁ ହୋଇଯାଇଥାନ୍ତୁ। ଏ ଜୀବନ ଆପଣଙ୍କୁ ବହୁତ ଗୁଡ଼ାଏ ମୌକା ଦିଏ ସୁଧୁରି ଯିବା ପାଇଁ, କିନ୍ତୁ ତାର ସମାଧାନ ଆପଣଙ୍କ ଉପରେ ନିର୍ଭର କରେ। ଜୀବନରେ ଏତେଟା ବି ଦୁଃଖ ରଖ ନାହିଁ ଆଜ୍ଞା। ଜୀବନରେ ଟିକେ ହସିବା ଶିଖ, ଦେଖିବ ତୁମ ଜୀବନ ବି ବହୁତ ସୁନ୍ଦର ହୋଇଯିବ। କୌଣସି ବି ମଣିଷ ଠାରୁ କିଛି ପାଇବାର ଆଶା ରଖ ନାହିଁ, କାହିଁକି ନା ଏମିତି ଆଶା ରଖିବା ତୁମକୁ ଦୁର୍ବଳ କରିଦେବ। ଆଜିକାଲିର ଦୁନିଆରେ ମୁଁ ଏକଥା ବି ଜାଣିଛି କି ମିଛ ତ କାହାକୁ ବି ପସନ୍ଦ ନୁହଁ, କିନ୍ତୁ ସତ ଏଠି କିଏ କହୁଛି ଆଜ୍ଞା? ଏସବୁ କଥା ଶୁଣିବା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବାର ବହୁତ ଆବଶ୍ୟକତା ରହିଛି।